नहीं तो बबी नहीं, बबी नहीं, बबी नहीं, नहीं तो बबी नहीं, बबी नहीं, बबी नहीं।
ଦେବଗଡ଼ ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା ପୂର୍ବରୁ ବିଜେଡ଼ିରେ ବଡ଼ ବିଦ୍ରୋହ। ବିଜେଡ଼ି ଟିକେଟ୍ରୁ ବଞ୍ଚିତ ହେବା ଆଶଙ୍କାରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓରଫ ରୁନୁଙ୍କ ସମର୍ଥକ ଦଳରେ ବିଦ୍ରୋହ ଘୋଷଣା କରିଛନ୍ତି। ରୁନୁ ଭାଇ ନାହିଁ ତ ବବି ଭାଇ ନାହିଁ, ବାରାକୋଟ ବ୍ଲକରେ ବିଜେଡ଼ି ପୋଷ୍ଟର ଲାଗିବ ନାହିଁ, ଏଭଳି ସ୍ଲୋଗାନ ଦେଇ ଖୋଲାଖୋଲି ବିରୋଧ କରିଛନ୍ତି କର୍ମୀ। ରୋମାଞ୍ଚ ରଞ୍ଜନ ବିଶ୍ୱାଳ ହେଉଛନ୍ତି ଦେବଗଡ଼ ବିଜେଡ଼ିର ଜଣେ ଟାଣୁଆ ନେତା। ଗତ ସାଧାରଣ ନିର୍ବାଚନରେ ସେ ବିଜେଡ଼ିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ମାତ୍ର 7000ରୁ କମ୍ ଭୋଟରେ ପରାଜିତ ହୋଇଥିଲେ। ସେ ଆସନ୍ତା ନିର୍ବାଚନରେ ବି ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ଥିବା ବେଳେ ସେ ଟିକେଟ୍ ପାଉନଥିବା ଆଶଙ୍କାରେ ତାଙ୍କ କର୍ମୀମାନେ ବିଦ୍ରୋହ ଘୋଷଣା କରିଛନ୍ତି। ଅନ୍ୟ ଦଳରୁ ନେତାଙ୍କୁ ଆଣି ବିଜେଡ଼ି ଦେବଗଡ଼ ପାଇଁ ଟିକେଟ୍ ଦେବାର ମସୁଧା ଚଳାଇଥିବା ବେଳେ ରୁନୁଙ୍କ ସମର୍ଥକ ତୀବ୍ର ବିରୋଧ କରିଛନ୍ତି। ଏପରିକି ସମ୍ବଲପୁର ଲୋକସଭା ଆସନରେ ଛିଡ଼ା ହୋଇଥିବା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି।
ହେଲାଣି ଯେଉଁ ହିସାବରେ ରହି ଆସୁଥିଲେ, କଷ୍ଟଟା ଆମେମାନେ ଜାଣିଛନ୍ତି। ଆପଣମାନେ ତ ବହୁତ ସିନିୟର ଅଛନ୍, ଜାଣିଛନ୍। କେବଳ ଆପଣଙ୍କ ଦୟାରୁ, ଆଶୀର୍ବାଦରୁ ଜେନେରାଲ ସିଟ୍ରେ ମୋତେ ନେଇକି ଚେୟାରମ୍ୟାନରେ ବସେଇଲେ। 2 ବର୍ଷ ବି ଆମେ ସମ୍ଭାଳିଲେ ଯେ ଆମ ହିସାବରେ ନେଗୋସିଏସନରେ ଚାଲିଲା କାମ। କିନ୍ତୁ ଆମ ଭବିଷ୍ୟତରେ MLA, MP ଦରକାର ଅଛି, ନହେଲେ ଆମେ କୌଣସି ପ୍ରକାର ଉନ୍ନତି କରିପାରିବାନି ନିଜ ଏରିଆରେ। ଆମ ବାରକୁଟ ବ୍ଲକ କଥା ମୁଁ କହୁଛି ଏବେ, ଦେବଗଡ଼ ଜିଲ୍ଲା କଥା ମୋର ଦରକାର ନାହିଁ। ଆପଣମାନେ ଯେହେତୁ ବାରକୁଟର ଗୋଟେ ବଡ଼ ପଦବୀରେ ମୋତେ ବସେଇଛନ୍, ଆପଣମାନଙ୍କ ସହଯୋଗ ଆଶୀର୍ବାଦ ଯୋଗୁଁ ଗୋଟେ ପସନ୍ଦ କଲେ, ଜେନେରାଲ ସିଟ୍ରେ ଏସି ଲୋକ ନେଇକି ବସେଇଛନ୍।
ରୁନୁ ଭାଇ ଯେତେବେଳେ 2019ରେ ବିଜେଡ଼ି ଟିକେଟ୍ ପାଇଲେ, ତାଙ୍କ ନୀତି ଆଦର୍ଶରେ ମୁଁ ସେଦିନଠୁ ତାଙ୍କ ପାଇଁ ବୋଲି ବି ବଳିଦାନ ଦେଇଛି। ଆଉ ତାଙ୍କ ନେତୃତ୍ୱରେ ବି ଆମେ କଣ୍ଢଳ ଜୋନ୍ରେ ପାଞ୍ଚଟା ସାତଟା ସମିତି ମେମ୍ବରରୁ ପାଞ୍ଚଟା ସମିତି ମେମ୍ବର ଜିତେଇରି ଆମେ ଚେୟାରମ୍ୟାନକୁ ବି ଦେଇଛୁ ଡୋନେଟ୍, ଯେଉଁଟାକି ମାନେ ଇତିହାସ। ରୁନୁ ଭାଇକୁ ବହୁତ ଆଶା ଆମେ କରିଥିଲୁ ସେ ଟିକେଟ୍ ପାଇବେ ବୋଲି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ସେ ରାଜ ପରିବାରକୁ ଟିକେଟ୍ ଯାଉଛି। ତାର ବାପା ପାଉନି କି ତା ମା ପାଉ କି ତା ପୁଅ ପାଉ, ବର୍ତ୍ତମାନ ତ ଡିକ୍ଲାର ନାହିଁ। କିନ୍ତୁ ଯେଉଁଠି ମାର୍କେଟରେ ଚର୍ଚ୍ଚା ହେଉଛି, ତାଙ୍କ ପରିବାରରେ ଟିକେଟ୍ ଆସୁଛି, ଯେଉଁଟାକି ଆମେ ହତାଶ। ଚେୟାରମ୍ୟାନଙ୍କ ନେତୃତ୍ୱରେ ଆଜି ସବୁ ହେଲା। ଚେୟାରମ୍ୟାନ ବି ଅନୁଭବ କଲେ ଯେ ଆମର ଆଉ କିଛି ନାହିଁ। ସେଥିପାଇଁ ସେ ସମସ୍ତଙ୍କର ମତାମତ ନେଇ ମିଟିଂଟା ବି କାର୍ଯ୍ୟକ୍ରମ କରିଛନ୍ତି। ଏଇଠି ବି ଆମେ ଚାହୁଁଛୁ ରୁନୁ ଭାଇକୁ ସମସ୍ତେ ଯଦି ଏ ଦଳ ପୁନର୍ବାର ବିଚାର କରିବ, ଆମେ ଶାନ୍ତିରେ ରହିବୁ।
ରୁନୁ ଭାଇ ଆମ ଏରିଆ ପାଇଁ ଆଜ୍ଞା 21 ଆଟେ ଯଦି ବି ହୁଏ, ରୁନୁ ଭାଇ ପାଖକୁ କଲ୍ ଟିକେ କରାଯାଏ, ଯାଆନ୍ତି ଆମ ଏରିଆକୁ। ଭଲ ମନ୍ଦ ସମସ୍ତଙ୍କର ସାଥୀ ଥିଲେ। ଏମିତିକି ଏତେ ପରିଶ୍ରମ ପରେ ବି ଆଜି ରୁନୁ ଭାଇକୁ ଯେତେବେଳେ ଟିକେଟ୍ ନାହିଁ କହିଲେ, ତ ଆମେ ପିଲାମାନେ ତ ଯାହା ହେଲୁ ଆଜ୍ଞା, ମା ମାଉସୀ ବି ଶେଷରେ ଦୁଃଖ ପ୍ରକାଶ କଲେ, କାହିଁକି ନା ସବୁ ଭଲ ମନ୍ଦକୁ ରୁନୁ ଭାଇ ଆସୁଥିଲେ, କ'ଣ ପାଇଁ ଆଜି ଟିକେଟ୍ ଦେଲା ନାହିଁ? ତେଣୁ ମୁଁ ଅନୁରୋଧ କରିବି ଯେ ଓଡ଼ିଆ ରାଗଲେ ହିନ୍ଦୀ ଆଗା ରୁନୁ ନାହିଁ ତ ଇହା କହିବି ନାହିଁ। ଆମ ଏରିଆକୁ ଆଜ୍ଞା, ଆମେ ଲୋକାଲ ଏରିଆ, ଆମେ ପାହାଡ଼ି ଏରିଆ ଲୋକ। ରୁନୁ ଭାଇଙ୍କ ପୋଷ୍ଟର ଯଦି ମରାଯିବ ତ ଭଲ, ନହେଲେ ସେଠି ପଦ୍ମ ନାହିଁ କି ହାତ ବି ନାହିଁ, ସବୁ ଚିରି ଫାଟ ଫିକିବ। ଆପଣମାନେ ଆମ ପଛରେ ଠିଆ ହେଇ ଆମକୁ ଭାଗ୍ୟ ସହଯୋଗ କରିବେ।
ଦେଇଥିବା ଯୋଗୁଁ ଏଇ ମତାମତକୁ ଆମେ ଗୋଟେ କୋର କମିଟି କରିବୁ। ସବୁ ପଞ୍ଚାୟତରେ ଜଣେ ଜଣେ ଲିଡ଼ର ଦେଇକି ଭବିଷ୍ୟତର କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରଣ କରିବୁ। ଯେହେତୁ ଗ୍ରାସ୍ ଲେବୁଲ୍, ଶୁଣନ୍ତୁ, ଯୋଡ଼େ ଜିନିଷ, ଟପ୍ ଲେବୁଲ୍, ଗ୍ରାସ୍ ଲେବୁଲ୍। ନବୀନ ପଟ୍ଟନାୟକଙ୍କ ଚେହେରାରେ କିଛି ଭୋଟ ଅଛି ଏବଂ ଲୋକାଲ ଲିଡ଼ରଙ୍କ ଚେହେରାରେ କିଛି ଭୋଟ ଅଛି। ତା ଅର୍ଥ ନୁହେଁ ଯେ ଲୋକାଲ ଲିଡ଼ର ଜିତି ଯାଉଛି ଏକାଳ ସବୁ ଭୋଟ ପାଇକି କି ଟପ୍ ଲିଡ଼ର ଭୋଟରେ ସମସ୍ତେ ଜିତୁଛନ୍ତି। ଉଭୟକୁ ନେଇକି ଆମେ ଜିତୁଛନ୍ତି। ଯେଉଁଗୁଡ଼ାକ ଉଦାହରଣ ଦେଉଛି, ଜେନେରାଲ ସିଟ୍ ଥିଲା। ଆଜି ଯେଉଁମାନେ ଆଜି ଆମର ସମସ୍ତଙ୍କ ମତାମତରୁ 90%, 95% ମତାମତ ଅନୁସାରେ ମୁଁ କହୁଛି ଯେ ଆମର ଯଦି ଗ୍ରାମାଞ୍ଚଳରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳକୁ ଟିକେଟ୍ ଦେଲେ ସମସ୍ତେ ସହଯୋଗ କରିବୁ, ସାହାଯ୍ୟ କରିବୁ ଏବଂ ବହୁ ମାତ୍ରାରେ ତାଙ୍କୁ ଜିତେଇବା ସହିତ MP ପ୍ରାର୍ଥୀଙ୍କୁ ବି ଜିତେଇବୁ ବୋଲି ଆମେ ସଂକଳ୍ପ ନେଉଛନ୍। ଆପଣମାନଙ୍କର କଥା ଅନୁସାରେ ଯେଉଁ ଜାଗାରେ କୌଣସି ଜେନେରାଲ ଲୋକ ବାହାରିଲେନି ଚେୟାରମ୍ୟାନ୍ ପାଇଁ, ସେଇ ଜାଗାରେ ବାରମ୍ବାର ମୋତେ ସେ ସମୟରେ ଆମର ଥିଲେ ସୁଶାନ୍ତ ସିଂ ମହୋଦୟ ଅବଜର୍ଭର, ରୁନୁ ଭାଇ, ପ୍ରକାଶ ଭାଇ, ବିଭିନ୍ନ ଆମର ବଳମ କଣ୍ଡଳ ଯେତିକି ଥିଲା ଆମର ବାରକୁଟ ବ୍ଲକର ସମସ୍ତେ ମୋତେ କହିଲା ପରେ, ରିକ୍ୱେଷ୍ଟ କଲା ପରେ କିମ୍ବା ମୋତେ ଜବରଦସ୍ତି କଲା ପରେ ମୁଁ ଆଜି ଯାଇକି ଛିଡ଼ା ହେଲି। ଏବଂ ଯାହା ବି ହଉ, ସେମାନଙ୍କ ଆଶୀର୍ବାଦରୁ, ଦୟାରୁ ମୋତେ ଚେୟାରମ୍ୟାନ୍ କଲେ। ଆମେ ଜିତି ପାରିଲେ ଗଡ଼କୁ ଜେନେରାଲ ସିଟ୍ରେ ଗୋଟେ ଏସ୍ ସି ଲୋକ ଗୋଟେ ଚ୍ୟାଲେଞ୍ଜ କରିଦେଲେ। ତେଣୁ ମୁଁ ଭାବୁଛି, ଯଦି ଗୋଟେ ଜେନେରାଲ ସିଟ୍ରେ ଗୋଟେ ଏସ୍ସିକୁ ଆପଣ ଚ୍ୟାଲେଞ୍ଜ କରିକି ଚେୟାରମ୍ୟାନ୍ କରିଦେଇ ପାରିଲେ, ତ ଆପଣମାନଙ୍କ ଚ୍ୟାଲେଞ୍ଜଟା ହିଁ MLA ଆଉ MP ପାଇଁ ଦୃଢ଼ର ଶକ୍ତି ହେବ ଆଉ ଆମେ ବହୁତ ମାତ୍ରାରେ ଭୋଟ ଦେଇକି ତାଙ୍କୁ ଲିଡ୍ ଦେଇପାରିବା। ତେଣୁ ମୁଁ ଆଜି ଆପଣମାନଙ୍କୁ ଡାକିଥିଲି, ଆପଣମାନଙ୍କ ସହଯୋଗ ନେଇଥିଲି। ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣମାନଙ୍କୁ ଧନ୍ୟବାଦ। ଆମେ ତ MP ପାଇଛନ୍, ଟିକେଟ୍ ପାଇଛନ୍ ପ୍ରଣବ ପ୍ରକାଶ ଦାସ ବବି ଭାଇ। ତାକୁ କ'ଣ କରିବା ତା ଭିତରେ ତ ଆଲୋଚନା ହେଇପାରିଲା ନାହିଁ, ଆମେ କାହାକୁ ଭୋଟ ଦେବା, କ'ଣ ନ ଦେବା। କିନ୍ତୁ ଆମର ଦୁଃଖର ବିଷୟ ହେଲା ଯେ ଦଳୀୟ ନେତା ଆମର ଯିଏ ଦଳକୁ 10 ବର୍ଷ ହେଲା ବଞ୍ଚେଇକି ରଖିକି 67% ଭୋଟ ଟପ୍ କରିଥିଲା ଓଡ଼ିଶାରେ ଦେବଗଡ଼ ଜିଲ୍ଲା ଆମର ପଞ୍ଚାୟତ ରାଜରେ 67% ଭୋଟ ଓଡ଼ିଶା ଇତିହାସରେ ଟପ୍ କରିଛି ଦେବଗଡ଼ ଜିଲ୍ଲା। ଆଉ ଯାହା ନେତୃତ୍ୱରେ ଯଦି ଆମେ ଟପ୍ କରିଛୁ, ତାକୁ ନେତୃତ୍ୱ ବିହୀନ କରିବା ଲାଗି ଚାହୁଁଛନ୍, ତ ଆମେ ନିହାତି ପ୍ରୋଟେକ୍ଟ କରିବୁ। ଆଉ ଯଦି ଠିକ୍ ଲୋକ ଟିକେ ନଦେବେ, ଆପଣଙ୍କ ମତାମତ ଅନୁସାରେ ଆମେ ଅଂଶଗ୍ରହଣ କରିବୁ। ଯେଉଁଦିନ ଆପଣମାନେ ଚାହିଁବେ ଯେ ଆପଣ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦିଅନ୍ତୁ, ଆମେ ଦେଇଦେବୁ। କେଉଁ ଦଳକୁ ଯିବେ ଯାଆନ୍ତୁ, ସ୍ୱାଧୀନ ଛିଡ଼ା ହେବି। ଆପଣମାନଙ୍କର ଆଶୀର୍ବାଦ ଥିବା ଯାକେ ମୁଁ ଚେୟାରମ୍ୟାନ୍ ହେଇଛି, ମାନେ ଆପଣମାନେ ଯେଉଁ ନିଷ୍ପତ୍ତି ନେବେ ସେଇଦିନ ଯାକେ ମୁଁ ଆପଣଙ୍କ ତଳେ ରହିଲି।